ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ଏକ ପାରମ୍ପରିକ ପିଠା, ମାନେ ଆମ ଓଡ଼ିଶାର ଘରେ ଘରେ ପରିଚିତ ମଣ୍ଡା ପିଠାର ରେସିପି ନେଇ ଆସିଛି, ଯାହାକି ଖାଇବା ପାଇଁ ବହୁତ ନରମ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଏଇ ଭିଡ଼ିଓରେ ମୁଁ ଏହାର ପ୍ରୋସେସଟି ଦେଖେଇବି, କେମିତି କ'ଣ ତିଆରି କରୁଛି। ତ ଆପଣ ଏଇ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପ୍ରୋସେସଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ଆଗକୁ ଆସୁଥିବା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅରୁଆ ଚାଉଳ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଏ ଭଲ ଭାବରେ ମଧ୍ୟ ଭିଜି ଯାଇଛି। ଆପଣଙ୍କ ପାଖରେ ଟାଇମ୍ ଅଭାବ ଥିଲେ ଆପଣ ମଧ୍ୟ ଅଧଘଣ୍ଟା ପୂର୍ବରୁ ମଧ୍ୟ ଭିଜେଇ ପାରିବେ। ଆପଣ ଏ ଅରୁଆ ଚାଉଳ ଜାଗାରେ ମଧ୍ୟ ଆପଣ ସୁଜି ମଧ୍ୟ ୟୁଜ୍ କରିପାରିବେ। ଯଦି ସୁଜିରେ ମଧ୍ୟ ମଣ୍ଡା ହେଇପାରିବେ। ଏଇ ଯେଉଁ ଗ୍ଲାସଟି ମୁଁ ଦେଖାଉଛି, ଏଇ ଗ୍ଲାସରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆଉ ୟାକୁ ଭଲ ଭାବରେ ଧୋଇକି ଆମେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ହଁ, ଖଦଡ଼ କରିବେନି, ଯେତେ ଫାଇନ୍ ମାନେ ପୁରା ଯେତେ ମିନ୍ କରିବେ, ସେଇ ଅନୁସାରେ ପିଠାଟି ଆମର ବହୁତ ବଢ଼ିଆ ହେବ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ, ମାନେ ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏଇ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ରେ ଏଇ ଯେଉଁ ଗ୍ଲାସ୍ ମୁଁ ଦେଖାଉଛି, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ଯେହେତୁ ମୁଁ ଚାଉଳ ନେଇଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ଆଉ ପାଣି ଏବେ ଆମେ ବଏଲ୍ କରିବା ପାଇଁ ବା ପାଣି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇ ଆସିଲାଣି। ମୁଁ ଏଇଠି ହାଫ୍ ଚାମଚ ନେଇଛି, ମାନେ ଲୁଣ ନେଇଛି। ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ପାଣି ଆମର ଗରମ ହେବା ପାଇଁ ଆରମ୍ଭ ହେଇଗଲାଣି। ଏଇଠି ପାଣି ପୁରା ଗରମ ହେଇଗଲାଣି। ମୁଁ ଏଇଠି 2 ପିସ୍, ମାନେ ଦୁଇଟା ନେଇଛି ଗୁଜୁରାତି, ଯେଉଁଟାକି ଭିଡ଼ିଓ ନେଇପାରିନି। ତ ଏବେ ଆମେ ସେ ଯେଉଁ ପେଷ୍ଟ ତିଆରି କରିଥିଲେ, ତାକୁ ମୁଁ ଗୋଟେ ହାତରେ ରଖିକି ଆଉ ଗୋଟେ ହାତରେ ଏମିତି ଚଲାଉଛି। ମୁଁ ଯେମିତି ଭିଡ଼ିଓରେ ଦେଖେଇଛି, ଆପଣ ସେଇ ଅନୁସାରେ କରିବେ, ଯାହାଦ୍ୱାରା କି ଆମର ଯେଉଁ ଜନ୍ତୁଣିଟି ପ୍ରସ୍ତୁତ ହେବ, ସେଇଟା ବିଣ୍ଡା ବିଣ୍ଡା ହେବନି, ପିଠାଟା ଆମର ବହୁତ ବଢ଼ିଆ ହେବ। ଏଇଭଳି ଭାବରେ ଆପଣ ଚଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, ଯାହାଦ୍ୱାରା କି ଆମର ଜନ୍ତୁଣିଟି ପ୍ରସ୍ତୁତ କଲାବେଳେ ଜନ୍ତୁଣିଟି ତଳୁ ଲାଗିବନି ବା ପୋଡ଼ିବନି ଆଉ ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ଯେତେବେଳେ ଆମର ଜନ୍ତୁଣିଟି ତଳେ ଲାଗିବନି, ଆପଣ ଜାଣିବେ ଯେ ଆମର ଜନ୍ତୁଣିଟି ଭଲ ଭାବରେ ସିଝି ଯାଇଛି। ତ ସେ ପର୍ଯ୍ୟନ୍ତ ଆମେ ଏମିତି ଚାମଚରେ ଏମିତି ଗୋଳଉଥିବା। ଏବେ ଦେଖନ୍ତୁ, ଆମର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଆମର ଜନ୍ତୁଣିର କଲର୍ ପୁରା ଚେଞ୍ଜ, ଜନ୍ତୁଣି ପୁରା ରେଡ଼ି ପିଠା ହେବା ପାଇଁ। ଏବେ ମୁଁ ତାକୁ ସାଇଡ଼୍ କରିଦେଉଛି, ମାନେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆଉ ସେଇ ପ୍ୟାନ୍କୁ ମୁଁ କ୍ଲିନ୍ କରିକି ବସେଇଦେଲି ପୁଣି ଗ୍ୟାସ୍ରେ। ଆପଣ ଚାହିଁଲେ ଅନ୍ୟ କୌଣସି ପ୍ୟାନ୍ ନେଇପାରିବେ। ନଡ଼ିଆ ପୁର କରିବା ପାଇଁ ମୁଁ ଏଇଠି ନଡ଼ିଆ ନେଇଛି ଏଇ ବାଉଲରେ, ମାନେ ଗୋଟେ ବାଉଲ, ଆଉ ଚିନି ନେଇଛି ମୁଁ ସେଇ ବାଉଲର 1/4, ମାନେ ଚାରି ଭାଗରୁ ଭାଗେ ନେଇଛି ଚିନି। ତ ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଇଠି ନଡ଼ିଆ ସେଇ ପ୍ୟାନ୍ରେ ପକାଇ ଦେଉଛି ପୁର କରିବା ପାଇଁ ବା ପୁର ପ୍ରସ୍ତୁତ ପାଇଁ। ନଡ଼ିଆ ପକାଇ ସାରିଲା ପରେ ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଏମିତି ଗୋଳେଇ ନେବା ଭଲ ଭାବରେ, ଯେମିତିକି ତଳେ ଲାଗିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମରେ ରଖିଛି। ନଡ଼ିଆକୁ ଏମିତି ଆମେ ସେମିତି ଚଲାଉଥିବା। ଏବେ ଦେଖନ୍ତୁ, ମୁଁ ଏଇଠି ଚିନି ପକାଇ ଦେଉଛି। ଚିନି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଆଉ ନଡ଼ିଆ ପୁର ପ୍ରସ୍ତୁତ ହେବା ପାଇଁ 5ରୁ 6 ମିନିଟ୍ ଟାଇମ୍ ଲାଗିବ। ଏହାର କଲର୍ ପୁରା ବ୍ରାଉନ୍ କଲର୍ ଚେଞ୍ଜ ହେଇଯିବ। ଏଇଭଳି ଭାବରେ ଆମେ ତାକୁ ଏମିତି ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଚିନି ମଧ୍ୟ ମେଲ୍ଟ ହେଇ ଆସିଲାଣି। ଏଇଭଳି ଭାବରେ ଆମେ ତାକୁ ଏମିତି ଗୋଳେଇବା। ବିଲକୁଲ ବି ତାକୁ ସେମିତି ଛାଡ଼ିବେନି, କାରଣ ନଡ଼ିଆ ଯଦି ତଳେ ଲାଗିଯିବ, ତାହେଲେ ପୁରଟି ପୁରାପୁରି ଖରାପ ହେଇଯିବ। ମୁଁ ଏଇଠି ଖାଲି ନଡ଼ିଆ ନେଇଛି। ଆପଣ ଚାହିଁଲେ ମଧ୍ୟ ନଡ଼ିଆ ସହିତ ଛେନା ମଧ୍ୟ ନେଇପାରିବେ। ନଡ଼ିଆ ପୁର ବ୍ୟତୀତ ଆପଣ ମୁଗ ପୁର ମଧ୍ୟ କରିପାରିବେ, ରାଶିରେ ମଧ୍ୟ ପୁର କରିପାରିବେ। ଏବେ ଦେଖନ୍ତୁ, ଆମର ପୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଠି ମୁଁ ଗୋଲମରିଚ ଆଉ ମାନେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତ ତାକୁ ମୁଁ ପକାଇ ଦେଉଛି ଅଧା ଚାମଚ, ଯେଉଁଟାକି ଆମର ବଢ଼ିଆ ଫ୍ଲେଭର୍ ଆସିବା ସହିତ ବଢ଼ିଆ ବାସ୍ନା ଆସିବ। ଏଇଠି ଆମର ପୁରା ପୁରା ରେଡ଼ି ହେଇଗଲା। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଆଗରୁ ଯେଉଁ ଜନ୍ତୁଣି ତିଆରି କରିଥିଲେ, ତାହା ମଧ୍ୟ ଥଣ୍ଡା ହେଇ ଆସିଲାଣି। ତ ଏବେ ଆମେ ତାକୁ ପିଠା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ବଲ୍ ଆକାରର ନେଇଯାଉଛି ଆଉ ତାକୁ ଭଲ ଭାବରେ ଗୋଲ କରିନେଉଛି। ଗୋଲ କରିସାରିଲା ପରେ ଏବେ ଦେଖନ୍ତୁ, ଚାରିପଟୁ ଏମିତି ତାକୁ ସ୍ପ୍ରେଡ଼୍ କରିଦେବା, ମଝିରେ ଗୋଟେ ହୋଲ୍ କରିଦେବା ଆଉ ସେଇ ହୋଲ୍ରେ ଆମେ ତାକୁ ପୁର ଦେବା। ପୁର ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ କ୍ଲୋଜ୍ କରିବା। ଏମିତି ଚାରିପଟୁ କ୍ଲୋଜ୍ କରିବା ସେଣ୍ଟରକୁ ନେଇକି। ଯେମିତି ମୁଁ ଦେଖାଉଛି, ସେଇଭଳି ଭାବରେ ଆପଣ କରିବେ।
ଆଉ କ୍ଲୋଜ୍ କରିସାରିଲା ପରେ ତ ମୁଁ ଏଇଠି ହାତରେ ଟିକେ ତେଲ ଲଗାଇକି ତାକୁ ଭଲ ଭାବରେ ଟିକେ ଚିକଣ କରିନେଉଛି, ଯାହାଦ୍ୱାରା କି ଆମ ପିଠାଟି ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଆମର ପ୍ରଥମ ପିଠାଟି ପୁରା ରେଡ଼ି। ଏଇଭଳି ଆକାରରେ ମୁଁ ସବୁଯାକ ପିଠା ମଧ୍ୟ କରିନେଉଛି। ପିଠା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଷ୍ଟିମ୍ ଦେବା ପିଠାକୁ। ତ ମୁଁ ଏଇଠି ପିଠାକୁ ସିଝେଇବା ପାଇଁ ହେଲେ ମୁଁ ଏଇଠି ଗୋଟେ ଇଟଲି ଛାଞ୍ଚ ୟୁଜ୍ କରୁଛି। ଆପଣ ଚାହିଁଲେ କୌଣସି ବି ଷ୍ଟିମର୍ ନେଇପାରିବେ। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଆଉ ପାଣିକୁ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି 2 ମିନିଟ୍। ତ ଏବେ ଦେଖନ୍ତୁ, ଆମର ପାଣି ବଏଲ୍ ହେବା ଆରମ୍ଭ ହେଇଗଲାଣି। ଏବେ ଆମେ ସେଇ ଇଟଲି ଛାଞ୍ଚରେ ମୁଁ ଟିକେ ତେଲ ଲଗେଇ ଦେଇଛି ଆଉ ତା ଦେହରେ ପିଠା ସବୁ ରଖିକି ଏବେ ଆମେ ତାକୁ ସିଝେଇବା। ତ ଏବେ ପିଠା ରଖି ସାରିଲା ପରେ ମୁଁ ତାକୁ ଇଟଲି ଛାଞ୍ଚର ଯେଉଁ କଭରଟା ଆମେ ତାକୁ ପକାଇଦେବା। ଏବେ ଆମେ 8ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ତ ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଆମର ପିଠା ପୁରା ରେଡ଼ି, ମାନେ ପିଠା ପୁରା ସିଝି ଯାଇଛି। ଏବେ ଆମେ ତାକୁ ଇଟଲି ଛାଞ୍ଚ ତାକୁ କାଢ଼ିକି ତଳକୁ ରଖିଦେବା ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲାଣି ପିଠା ଗୁଡ଼ାକ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଟିକେ ବି ଲାଗିନି ତଳେ, ବହୁତ ଭଲ ଭାବରେ ଛାଡ଼ି ଯାଉଛି, ତେଲ ଲଗେଇଥିଲି। ଏବେ ଆମର ପିଠା ପୁରା ପ୍ଲେଟ୍ରେ ଦେଖନ୍ତୁ ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏହା ବହୁତ ମାନେ ବହୁତ କଅଁଳିଆ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି, ବହୁତ କଅଁଳିଆ, ମାନେ ବହୁତ ନରମ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମୋର ଏଇ ପ୍ରୋସେସଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।